ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ଜିଲ୍ଲାପାଳ। ଚାନ୍ଦବାଲି ସ୍ୱାସ୍ଥ୍ୟକେନ୍ଦ୍ରରେ କୋଠା ଭଙ୍ଗାକୁ ବିରୋଧ। ଭଦ୍ରକ ଜିଲ୍ଲାପାଳ ଦିନିକିଆ ଚାନ୍ଦବାଲି ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। 5Tରେ ସାମିଲ ହୋଇଥିବା ଚାନ୍ଦବାଲି ମହାବିଦ୍ୟାଳୟ, ମତ ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟ ବୁଲି ଦେଖିଥିଲେ। ସେହିପରି ଚାନ୍ଦବାଲି ଏନ୍ଏସିରେ ବାଲିଗାଁଠାରେ ନିର୍ମାଣାଧୀନ ପାର୍କ ମଧ୍ୟ ବୁଲି ଦେଖିଥିଲେ ଏବଂ ତା ସହିତ ମେଗା କମ୍ପାନୀ ଦ୍ୱାରା ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା କରିବା ସହ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ନୂତନ କୋଠା କାର୍ଯ୍ୟ ବାବଦରେ ଚାନ୍ଦବାଲି ବିଡିଓଙ୍କ ସହିତ ଆଲୋଚନା କରିଥିଲେ। ତେବେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଅଳ୍ପ କିଛିଦିନ ପୂର୍ବରୁ ନିର୍ମାଣ ହୋଇଥିବା ଏକ କୋଠା ଭଙ୍ଗାକୁ ବିରୋଧ କରାଯିବା ସହ କାର୍ଯ୍ୟ ବନ୍ଦ କରିଛନ୍ତି କାଉନସିଲର। ତା ସହିତ ବେଆଇନ ଭଙ୍ଗା କାର୍ଯ୍ୟ ବାବଦରେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। ତେବେ ଗତ ଅଳ୍ପ କିଛି ଦିନ ପୂର୍ବରୁ ଏହି କୋଠାଟିକୁ ନିର୍ମାଣ କରାଯାଇଥିଲା। କିଛି କାରଣ ନଥାଇ ଉନ୍ନତିକରଣ ନାଁରେ ହଠାତ୍ କୋଠା ସବୁକୁ ଭଙ୍ଗାଯାଉଛି, ଯାହାକୁ ବିରୋଧ କରିବା ସହ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଚାନ୍ଦବାଲି ଏନ୍ଏସିର 7 ନମ୍ବର କାଉନସିଲର ଚନ୍ଦନ ରାଉତ। ସ୍ୱାସ୍ଥ୍ୟକେନ୍ଦ୍ରଟି ଏନ୍ଏସି ଅଧୀନରେ ଯାଉଥିବା ବେଳେ ଏଠାରେ ବ୍ଲକ କିପରି ଟଙ୍କା ଖର୍ଚ୍ଚ କରି କାମ କରୁଛି ବୋଲି ପ୍ରଶ୍ନ କରିଛନ୍ତି କାଉନସିଲର। ତେବେ ଜିଲ୍ଲାପାଳ ତୁରନ୍ତ ଭଙ୍ଗା କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ତମର ନୂଆ ବିଲ୍ଡିଂ ମଧ୍ୟ ହେଇଛି, ତ ସେଠି ମଧ୍ୟ ଯେଉଁ ରିକ୍ୱାୟାର୍ଡ଼ କମ୍ପୋନେଣ୍ଟସ୍ ଅଛି, ସେ ଅନୁସାରେ କାମ ଚାଲିଛି। ଓଲ୍ଡ ବିଲ୍ଡିଂରେ ବି ଯେଉଁଠି ରିନୋଭେସନ୍ ବଗେରା ହେବା କଥା, ସେ କାମ ମଧ୍ୟ ଚାଲିଛି। ଆମ ହସ୍ପିଟାଲର ଯେଉଁ ଏସେନ୍ସିଆଲ କମ୍ପୋନେଣ୍ଟସ୍ ଅଛି, ତାକୁ ଧରିକି ବିଭିନ୍ନ କାମର ଆମର ତ୍ୱରାନ୍ୱିତ ହେଉଛି।
କେମିତି ଓଭରଅଲ୍ ଡେଭଲପମେଣ୍ଟ ହେଇପାରିବ, କେମିତି ଇକୋନୋମିକାଲି ଭାଏବଲ୍ ଡେଭଲପମେଣ୍ଟ ହେଇପାରିବ ଆଉ କେମିତି ସରକାରର ଅର୍ଥ ବଞ୍ଚିକି ଡେଭଲପମେଣ୍ଟ ହେଇପାରିବ, ଠିକ୍ ଡେଭଲପମେଣ୍ଟ ହେଇପାରିବ, ସେଇଥିରେ ଆମକୁ କଲେକ୍ଟରଙ୍କୁ କିଛି ସୁଝାବ ଦେଲୁ। ଆଉ କଲେକ୍ଟର ବି ଯେଉଁ ଅନ୍ନେସେସରି ବିଲ୍ଡିଂ ଗୁଡ଼ା ଭଙ୍ଗା ହେଉଥିଲା, କଲେକ୍ଟର ମନା କଲେ କିଛି ବିଲ୍ଡିଂ ଭାଙ୍ଗିବା ପାଇଁ। ଆଉ ଯେଉଁଟା ଭଙ୍ଗା ବର୍ତ୍ତମାନ ରାସ୍ତା ପାଇଁ ଯେଉଁଟା ହେଇଛି, ସେଇଟା ହେବା ଦରକାର। ଯେଉଁ ଜିନିଷ ପାଇଁ ଯେଉଁଟା ନିହାତି ଲୋକଙ୍କ ପାଇଁ ଦରକାର, କଲେକ୍ଟର ବଢ଼ିଆ କଥା କହିଲେ କି ପଛରେ ଆପଣଙ୍କର ସେଲ୍ଟରଟା ତିଆରି ହେଉଛି, ଟଏଲେଟ୍ ତିଆରି ହେଉଛି, ବହୁତ ଭଲ ଡେଭଲପମେଣ୍ଟ କାମ ହେଉଛି। କିନ୍ତୁ ତା ଭିତରେ ଯାହା ବିରୋଧୀ ଦଳ ହିସାବରେ ଆମକୁ ଯାହା ସହଯୋଗ କରିବାର ଥିଲା ଡେଭଲପମେଣ୍ଟରେ, ଆମେ ସହଯୋଗ କଲୁ। ଆଉ ପବ୍ଲିକ୍ ପ୍ରପର୍ଟି କେମିତି ନ ଭାଙ୍ଗୁ, କେମିତି ଯେଉଁ 4-5 ବର୍ଷ ହେବ ବିଲ୍ଡିଂ ଗୁଡ଼ା ଭଙ୍ଗା ହେଉଥିଲା, ସେଇଟା କେମିତି ରୋକାଯାଇପାରିବ, ଆମର କର୍ତ୍ତବ୍ୟ ଥିଲା, ଆମେ ସେ କର୍ତ୍ତବ୍ୟ ପାଳନ କରୁଛୁ। ଆଉ ଏ ଡେଭଲପମେଣ୍ଟରେ ଆମ ସହଯୋଗ ଧାରା ଏମିତି ଜାରି ରହିବ। ଆମେ ସମୟ ସମୟରେ ସରକାରଙ୍କୁ ସହଯୋଗ କରିକି ଡେଭଲପମେଣ୍ଟକୁ ଆଗକୁ ନେବୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।